ବୌଦ୍ଧ ବ୍ଲକ ତାଳସରଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ଅବସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଳସରଡ଼ା ସରପଞ୍ଚ ସସ୍ମିତା ପାଣ୍ଡେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ମହୀଧର ରଣା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ଓଡ଼ିଶା ମୋ ପରିବାର ସହସଂଯୋଜକ ପ୍ରଶାନ୍ତ କୁମାର ରଣା, ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ବାରିକ, ମୁଣ୍ଡିପଡ଼ର ସେବା ସମବାୟ ସମିତିର ସଭାପତି ତଥା ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ହେମାନନ୍ଦ ଦାସ, ସରୋଜ କୁମାର ତ୍ରିପାଠୀ, ବିପିନ ପ୍ରଧାନ, ବିଜୁ ଯୁବ ଜନତା ଦଳର ସମ୍ପାଦକ ପ୍ରଶାନ୍ତ ପଣ୍ଡା, ବହିରା ସରପଞ୍ଚ ଯଯାତି କେଶରୀ ମହାଳିକ, ବିଜୁ ଯୁବ ଜନତା ଦଳର ମହିଳା ସମ୍ପାଦିକା ଅନିତା ସାହୁ, ମହିଳା ବ୍ଲକ ସଭାପତି ରୀତା ବେହେରା ପ୍ରମୁଖ ବହୁ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ପ୍ରଥମେ ତାଳସରଡ଼ା ଗ୍ରାମର ଜଣେ ମହିଳା ମୋନଳିକା ମହାପାତ୍ର ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହାପରେ ପର୍ଯ୍ୟାୟକ୍ରମେ ଜନସାଧାରଣ ରକ୍ତଦାନ କରିଥିଲେ। ଏଥିରେ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ବାହାରୁ ଅନେକ ରକ୍ତଦାନ ଦେବା ଅପେକ୍ଷାରେ ଥିବା ଦେଖିବାକୁ ମିଳିଛି ଓ ପରେ ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ଆମର ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ନିଷ୍ପତ୍ତି କ୍ରମେ ଆଜି ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ସମସ୍ତଙ୍କ ସହଯୋଗରେ। ଏହି କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବେ ଜଗନ୍ନାଥକୁ ଠାରେ ପ୍ରାର୍ଥନା କରିବୁ, ଜଗନ୍ନାଥଙ୍କ ଠାରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ ସୁସ୍ଥମୟ ହେଉ ଏବଂ ସେ ଚାହାନ୍ତି କୌଣସି ଜନ୍ତୁ, କୌଣସି ଲୋକ ରକ୍ତ ଅଭାବରେ ନ ମରୁ, ଗୋଟିଏ ଜୀବନ ମୂଲ୍ୟବାନ। ସେ ଦୃଷ୍ଟିରୁ ଆମେ ଏହି କାର୍ଯ୍ୟକ୍ରମକୁ ଆଜି ତାଲସଡ୍ଡା ଗ୍ରାମ ପଞ୍ଚାୟତରେ ନେଇଛୁ। ଏହି କାର୍ଯ୍ୟକ୍ରମରେ ତାଲସଡ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଆମର ଉପସଭାପତି ଆମର ଅଛନ୍ତି ଜିଲ୍ଲା ପରିଷଦ, ଆମର ଅବଜର୍ଭର ଅଛନ୍ତି, ବୌଦ୍ଧ ବ୍ଲକର ଆମର ସଭାପତି ଅଛନ୍ତି, କଣ୍ଟାମାଲ ବ୍ଲକର ସଭାପତି ଅଛନ୍ତି, ଯୁବ ସଭାପତି ଅଛନ୍ତି ଏବଂ ସମସ୍ତ ଲୋକପ୍ରତିନିଧିମାନେ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ନିଶ୍ଚିତ ଭାବେ ସମସ୍ତେ ସହଯୋଗ କରିଛନ୍ତି କର୍ମକର୍ତ୍ତା, ଆମର ବରିଷ୍ଠ ଭାଇ ସୁଧୀର ଭାଇ ଅଛନ୍ତି। ଆଉ ଏହି କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ କରିବାର ଯେଉଁ ମନସ୍ଥ ହେଇଛି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେଇସାରିଲାଣି, ଆହୁରି ମଧ୍ୟ ରକ୍ତ ସଂଗ୍ରହ ହେବ। କମ୍ ସେ କମ୍ 100 ଟାର୍ଗେଟ୍ କରାଯାଇଛି। ନିଶ୍ଚିତ ଭାବେ ଆମର ଜନସାଧାରଣଙ୍କୁ, ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେବୁ। ଏପରି ଦିନରେ ସେମାନେ ରକ୍ତଦାନ କରୁଛନ୍ତି। ରକ୍ତଦାନ ମହାପୁଣ୍ୟ। ଏହାକୁ ଯେଉଁପରି ଭାବେ କାର୍ଯ୍ୟକ୍ରମ ହେଉଛି, ଆଜି ତ ଶୁଣିବାକୁ ମିଳୁଛି ଓଡ଼ିଶାର ବହୁତ ସ୍ଥାନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ତିଥିକୁ ଆମର ଏଇ ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ କରିକରି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଆମର କର୍ମୀମାନେ, ବନ୍ଧୁମାନେ। ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସ। ଏହି ଜନ୍ମ ଦିବସ ଉପଲକ୍ଷେ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ଅଛନ୍, ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମହୀଧର ରଣାଙ୍କ ନେତୃତ୍ୱରେ ତାଲସଡ୍ଡା ପଞ୍ଚାୟତରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମ କରବାର ମାନେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଆମେ ସେଲିବ୍ରେସନ୍ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ପ୍ରତ୍ୟେକଟି ଜୀବନ ହେଉଛି ଆମର ଲାଗି ମୂଲ୍ୟବାନ। ତେଣୁକରି ତାଙ୍କର ଜନ୍ମଦିନରେ ଆଜି ବର୍ତ୍ତମାନ ତକ 60 ୟୁନିଟ୍ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବ୍ଲଡ଼ ଦାତା ବ୍ଲଡ଼ ଦେଇକିରି ଗଲେନ। ଆହୁରି ବି ଦାତା ଅଛନ୍ତି ଯେଉଁମାନେ ବ୍ଲଡ଼ ଦେବେ। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୁ କାମନା କରୁଛୁ, ତାଙ୍କୁ ଦୀର୍ଘାୟୁ କରୁ, କାହିଁକିନା ସେ ସବୁବେଳେ 4.5 କୋଟି ଓଡ଼ିଶାର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଜୀବନର କଥା ଚିନ୍ତା କରୁଛନ୍ତି। ତେଣୁକରି ଆଜି ତାଙ୍କର ଜନ୍ମଦିନରେ ଆପଣଙ୍କର କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ଯୁବ, ଛାତ୍ର, ମହିଳା, ବରିଷ୍ଠ ନେତୃମଣ୍ଡଳୀ ଯେନ୍ମାନେ ବି ଅଛନ୍ତି, ସମସ୍ତଙ୍କର ସହଯୋଗରେ ଆମେ ଆଜି ତାଙ୍କର ଜନ୍ମଦିନକୁ ଜୀବନ ବିନ୍ଦୁ ରକ୍ତଦାନ ଶିବିରରେ ଆମେ ପାଳନ କରୁଛୁ।
ସେଥିଲାଗି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ସାର୍ ଆଜ୍ଞା, ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ପାଳନ କରାଯାଉଛି, ବୌଦ୍ଧ ଜିଲ୍ଲାର ଆଉ କେନ୍ କେନ୍ ଆଜି ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି?
ବୌଦ୍ଧ ଜିଲ୍ଲାର ବୌଦ୍ଧ ନିର୍ବାଚନ ମଣ୍ଡଳୀର ପୁରୁଣା କଟକଠାରେ ମଧ୍ୟ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ମୁଇଁ ସେନୁ ପ୍ରେଜେଣ୍ଟ ଥିଲି ସକାଳେ, ସେନୁ ସାରିକିରି ଆସିକିରି ମୁଇଁ ବର୍ତ୍ତମାନ କଣ୍ଟମାଲ ନିର୍ବାଚନ ମଣ୍ଡଳୀ ଏଇ ଜାଗାରେ ନିଜକୁ ସାମିଲ କରୁଛି।
77ତମ ଜନ୍ମବାର୍ଷିକୀ ଉପଲକ୍ଷେ ବିଜୁ ମହିଳା ଜନତା ଦଳ ତରଫରୁ ତାଲସର୍ଡା ପଞ୍ଚାୟତରେ ବ୍ଲଡ ଦାନ ଶିବିର ଆଜି ଆୟୋଜିତ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି। ବିଜୁ ମହିଳା ଜନତା ଦଳ ତରଫରୁ ମହିଳାମାନେ ଆଜି ଆସିଥିବାରୁ, ରକ୍ତଦାନ କରିଥିବାରୁ ମୁଁ ବହୁତ ଖୁସି।
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।